ଜୟ ଜଗନ୍ନାଥ। ଆସ, ଆଜି ଆମେ ମାଛ ଭଜା, ମସଲା ଭଜା ଆଉ ଫିସ୍ କରି କରିବା। ଆସ।
ଆମେ ମାର୍କେଟ ଯାଇଛୁ, ମାର୍କେଟରୁ ଫ୍ରେଶ୍ ମାଛ ଦେଖ ନେଉଛୁ ଘରକୁ। ନାଉ ଦେଖ ସଫା କରୁଛି। ମିଷ୍ଟି ମୋତେ ହେଲ୍ପ କରୁଛି ମାଛ ସଫା କରିବାରେ। ସଫା ହେଇଗଲା। ଏବେ ଦେଖ ଜିରା ହେଇକି ପିଆଜ ପେଷ୍ଟ କରୁଛି ମସଲା ଭଜା ପାଇଁ, ଯେଉଁ ମାଛ ମସଲା ଭଜା। ଏବେ ମାଛରେ ଯାକ ସବୁ ଗାର୍ନିସ୍ କରିଦେବି। ଦେନ୍ ତାପରେ କଢ଼େଇ ଆମର ବସିଛି। କଢ଼େଇରେ ତେଲ ପକାଇବା। ପାଖାପାଖି 3 ସ୍ପୁନ୍ ଲାଗିବ ଏଥିରେ, 3-4 ସ୍ପୁନ୍। ତାପରେ ମାଛକୁ ଆମେ ତାହିଁରେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କିଛି ନହେଲେ ଟି ସ୍ପୁନ୍ରେ 2 ସ୍ପୁନ୍ ପଡ଼ିବ। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ବହୁତ ସିମ୍ପଲ୍ ଏଇଟା, ବନେଇବାକୁ କିଛି କଷ୍ଟ ଲାଗିବନି। ଦେନ୍ ଲୁଣ ଆପଣ ସ୍ୱାଦ ଅନୁସାରେ, ଯଦି ଅଧିକା ଖାଉଥିବେ ଅଧିକା ପକାଇବେ, ନାହିଁ ତ 1.5 ସ୍ପୁନ୍ ମୁଁ ପକାଇଛି। ତାପରେ ୟାକୁ ମାଛକୁ ଭଲସେ ଗୋଳେଇ ଦେବେ। ପୁରା ମସଲା ଚାରିଆଡ଼େ ଦୁଇ ପଟ ହେବାର ଅଛି। ଦେଖ ମୁଁ କେମିତି ଭଲସେ ଗୋଳଉଛି ଏଇଟାକୁ। ଭଲସେ ନ ଗୋଳେଇଲେ ମାନେ ଟେଷ୍ଟଟା ଚାରିଆଡ଼େ ସ୍ପ୍ରେଡ଼୍ ହେବନି, ଯେଉଁ ପିଆଜ ପେଷ୍ଟଟା ଗୋଟେଠି ରହିଯିବ। ଦେଖ ଗୋଳଉଛି ମୁଁ ଭଲସେ, ଦୁଇ ପଟ ଲାଗିବାର ଅଛି। ଆମ ଘରେ ମାଛ ମୁଣ୍ଡ ଲାଙ୍ଗୁଡ଼ ତରକାରୀ ହୁଏ, ବାକି ପିସ୍ ଯାକ ଭଜା ହୁଏ, କାହିଁକି ଆମ ଘରେ ଦୁଇ ପ୍ରକାର ଖାଇବାକୁ ପସନ୍ଦ କରନ୍ତି। ଏବେ ଦେଖ ତେଲ ଗରମ ହେଇ ଆସିଲାଣି। ତେଲକୁ ସବୁବେଳେ ହାଇରେ ହିଁ ରଖିବେ। ଯଦି ଆମେ ଲୋ ଫ୍ଲେମ୍ରେ ଗରମ କରିବା ତାହେଲେ ତଳ ପଟୁ ଲାଗିଯିବ, ମାନେ ମସଲା ଯେଉଁଟାକି ଲାଗିଯିବ, ଛାଡ଼ିବନି ଜମା। ଏବେ ଦେଖ ମୁଁ ଭଲସେ ଗୋଳେଇ ସାରିଲି ୟାକୁ। ଏବେ ତେଲରେ ଛାଡ଼ିବା, ଗୋଟେ ଗୋଟେ କରି ଛାଡ଼ିବେ। ଦେଖ ତେଲ କେତେ ପରିମାଣରେ ଗରମ ହେଇଛି। ତେଲରେ ଡିପ୍ ହେଲା ଭଳିଆ ହିଁ ତାକୁ ଛାଡ଼ିବେ। ଦେଖ ସବୁ ଯାକ ମୁଁ ପକାଉଛି ଏବେ। ସବୁ ପକାଇଲା ପରେ ଆମେ ତେଲଟାକୁ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିବା। ହେଇଗଲା, ଏଇଟା ଲାଷ୍ଟ ପିସ୍ ପକାଇ ସାରିଲି। ଦେଖ କଲର୍ଟା କେତେ ସୁନ୍ଦର ଦେଖାଯାଉଛି, କାହିଁକି ମାନେ ପିଆଜ ବଟା ଆଉ ଅଦା ବଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ ଏଥିର। ଆମେ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କଲେ ସବୁଯାକ ମାନେ ସମାନ ଫ୍ରାଏ ହେବ। ଦେଖ କେତେ ସୁନ୍ଦର ଦିଶୁଛି ଆ କଲର୍, ପୁରା ଗୋଲ୍ଡେନ୍ ହେଇ ଆସିଲାଣି। ଦେଖ ଫ୍ରାଏ ହେଇସାରିଲାଣି, ତଳପଟୁ ଫ୍ରାଏ ହେଇସାରିଲାଣି। ଏବେ ଓଲଟେଇବା ୟାକୁ। ଆପଣ ଆକୁ ଯେତେ ଫ୍ରାଏ କରିପାରିବେ ସେତେ ଭଲ। ପାଖାପାଖି 2-3 ମିନିଟ୍ରୁ ଅଧିକା ହିଁ ଫ୍ରାଏ କଲେ ଭଲ, କାହିଁକି ମାନେ ଆମେ ମସଲା ଦେଇକି ଭାଜୁଛେ, ତଳପଟେ ଲାଗିଯିବ। ଏବେ ଦେଖନ୍ତୁ ଓଲଟେଇବାକୁ।
ମୁଁ ତେଲଟାକୁ ହାଇଲି ଗରମ କରିଥିଲି। ଦେଖ, ପୁରା ସହଜରେ ବାହାରି ଯାଉଛି ସିଏ। ଆଉ ତା କଲର୍ ବି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି ସିଏ। ଗୋଟେ ଗୋଟେ କରିକି ଓଲଟେଇବା। ସବୁ ଯାକ ଗୋଟେ ସାଙ୍ଗରେ ଓଲଟେଇଲେ ଆମର ମାଛ ଭାଙ୍ଗି ଯାଇପାରେ। ଦେଖ, ପୁରା ସମାନ ଫ୍ରାଏ ହେଇକି ବହୁତ ସୁନ୍ଦର ବି ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ, ମାନେ ନର୍ମାଲ ମାଛ ଫ୍ରାଇଠୁ ଏଇଟା ବହୁତ ଟେଷ୍ଟି ଲାଗେ। ଦେଖ, ଆ କଲର୍ ଦେଖ, କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ କଲର୍ ହେଇକି। ପୁଣି ଥରେ ସେଇ ପ୍ରୋସେସ୍, ଅଏଲ୍ଟାକୁ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କଲେ ସେ ଫେର ପୁଣି ଥରେ ସମାନ ଭାବରେ ଭାଜି ହେବ ଆଉ ତା'ର କ୍ରଞ୍ଚିନେସ୍ ବି ଆସିବ। ମୁଁ ଏଇଟା ଆଇରନ୍ କଢ଼େଇ ନେଇଛି, ଆଉ ଆପଣ ନନଷ୍ଟିକ୍ କରେଇ ନେବେ। ନନଷ୍ଟିକ୍ର ଯେଉଁ ତାୱା ବା ପ୍ୟାନ୍ ଯାହା ବି ଅଛି ତାହିଁରେ ନେଲେ ଭଲ। ଏବେ ଦେଖ, ମାଛ ଭଜା କରୁଛି। ଏହାକୁ ଆଇରେ ମୁଁ କିଛି ପକେଇନି, ହଳଦୀ ଓ ଲୁଣ। ଏଟାକୁ ସନ୍ତୁଳଉଛି ମୁଁ ତରକାରୀ ପାଇଁ। ମୁଁ ମାଛ ମୁଣ୍ଡଟାକୁ ଡିପ୍ ଫ୍ରାଏ କରେ, କାହିଁକି ନା ମୋ ହଜବେଣ୍ଡ ୟାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଦେଖ, ମୁଁ ଓଲଟେଇ ସାରିଲି ୟାକୁ, ପୁରା ଡିପ୍ ଫ୍ରାଏ ହେଇସାରିଲାଣି। ଏବେ ଆକୁ କାଢ଼ି ନେବା। ଆମ ଘରେ ମାଛ ଆଉ ଲାଙ୍ଗୁଡ଼ ହିଁ, ମୁଣ୍ଡ ହିଁ, ଲାଙ୍ଗୁଡ଼ ଏଇ ଦୁଇଟା ହିଁ ଆମର ତରକାରୀ ହୁଏ। ବାକି ସବୁ ଭଜାରେ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଏଇ ମୁଣ୍ଡ ଲାଙ୍ଗୁଡ଼କୁ ହିଁ ତରକାରୀ କରେ। ମୁଁ କାଟି ସାରିଲି ଏବେ। ନେକ୍ସଟ ଆ ଦେହରେ ତେଲ ଦେବା। ତେଲ ପରେ ତେଲ ଜିରା, ତେଲ ଗରମ ହେଲା ପରେ ଜିରା, ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଖନ୍ତୁ, ଏଇ ଚାମଚରେ ମୁଁ 2 ଚାମଚ, 2 ଚାମଚରୁ 1.5 ଚାମଚ ଦେଇଛି। ଆକୁ ଭଲସେ ଘାଣ୍ଟି ଦେବା, ତେଲରେ ମିଶିଗଲା ଭଳିଆ ଘାଣ୍ଟିବାକୁ, କାହିଁକି ମାନେ ଅଦା ରସୁଣ ପେଷ୍ଟଟାକୁ ଆମେ ତେଲରେ ଭାଜିଦେଲେ ତା'ର କଞ୍ଚା ଅଂଶ ମରିଯାଏ। ଦେନ୍ ତା ଦେହରେ ଦେବା ହଳଦୀ ଗୁଣ୍ଡ। ମୁଁ ଦେଲି ଗୋଟେ ଚାମଚ, କିନ୍ତୁ ଏଇଟା ବଡ଼ ଚାମଚଟା, ଆପଣ 2 ଚାମଚ ଦେବାକୁ ପଡ଼ିବ ଛୋଟ ସ୍ପୁନରେ। ଦେନ୍ ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଟେ ଅଧା ସ୍ପୁନ୍। ଏଇଟା ଧନିଆ ଗୁଣ୍ଡ, ଆଇରୁ କିଛି ନହେଲେ 2 ସ୍ପୁନ୍ ପକାଇବା। ଦେନ୍ ଜିରା ଗୁଣ୍ଡ, ଏଇଟା ଗୋଟେ ସ୍ପୁନ୍। ମୁଁ ଏମିତି କ୍ୱାଣ୍ଟିଟି ହିସାବରେ ପକାଇ ଦିଏ, କିନ୍ତୁ ପକାଇ ପକାଇ ଅଭ୍ୟାସ ହେଇଗଲାଣି ନା, ତ ଡାଇରେକ୍ଟ ପକାଇ ଦିଏ। ଦେନ୍ ପାଣି, ଗରମ ପାଣି ଦେବେ ଟିକେ ମସଲାକୁ ମାନେ ମିଶିଲା ପରି। ମସଲାଟା ଯେମିତି ମିଶିଯିବ ସେଇଭଳିଆ ଆମକୁ ପାଣି ଦେବାର ଅଛି ଟିକେ। ତା ଦେନ୍ ଟମାଟୋ ପେଷ୍ଟ, ମୁଁ ଏଇଠି 2ଟା ଟମାଟୋକୁ ପେଷ୍ଟ କରିକି ରଖିଥିଲି।
ଟମାଟୋ ପେଷ୍ଟ ଦେଲା ପରେ ଆକୁ ଭଲସେ ମିଶାଇବେ। ଭଲସେ ଘାଣ୍ଟିବାଟା ନିହାତି ଆବଶ୍ୟକ। ଦେନ୍ ଆମେ ଆକୁ ପାଣି ମଲା ଯାଏଁ ଘାଣ୍ଟିବା, ମାନେ ପାଣିଟା ଶୁଖିବା ଯାଏଁ। ପୁରା ମାନେ ଡିପ୍ ହେଲା ଯାଏଁ ଆମେ ଆକୁ ଫ୍ରାଏ କରୁଥିବା। ଦେନ୍ ପଡ଼ିବ ଲୁଣ। ଲୁଣ ମୁଁ ଏଇଥିରେ ଏଠି 2 ସ୍ପୁନ୍ ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମସଲାର କଲର୍ ଏବେ ହେଇ ଆସିଲାଣି। ଖାଲି ପାଣିଟା ଦେହରେ ପାଣି ଶୁଖିଯିବା ପରେ ଆମେ ଏଥିରେ ପାଣି ଦେବା। ଏବେ ପାଣି ଦେବା। ଥଣ୍ଡା ପାଣି କେବେ ୟୁଜ୍ କରିବେନି, ଗରମ ପାଣି ହିଁ ଦରକାର ୟା ପାଇଁ। ଦେଖ, ଫୁଟି ଆସିଲାଣି ଆମର ଝୋଳ। ଦେନ୍ ତାଇଁରେ ମାଛ ପକାଇବା। ଆମ ଘରେ ମାନେ ମୁଣ୍ଡ ଆଉ ତା ଲାଞ୍ଜକୁ ତରକାରୀ କଲେ ବହୁତ ପସନ୍ଦ କରନ୍ତି। ଦେନ୍ ଏଇଟା ଧନିଆ ପତ୍ର। ମୁଁ ଗ୍ୟାସ୍କୁ ବନ୍ଦ କରିକି ଏଇଟା ଦେଉଛି, କାହିଁକି ମାନେ ଗ୍ୟାସ୍ ଅନ୍ ଥିଲେ ଏଇଟା ପୁରା ମୁରଝେଇ ଯିବ, ଭଲ ଲାଗିବନି। ରେଡ଼ି ହେଇଗଲା ଆମର ମାଛ ମୁଣ୍ଡ ଝୋଳ। ମୁଁ ଆଜି ଦୁଇଟା ରେସିପି କହିଲି, ମସଲା ଭଜା ଆଉ ମାଛ ମୁଣ୍ଡ ଝୋଳ। ଏବେ ଆମେ ଆକୁ ପ୍ଲେଟ୍କୁ ସର୍ଭ କରିବା। ଏଇ ପ୍ରୋସେସ୍ରେ କଲେ ଏଇ ତରକାରୀଟା ବହୁତ ସିମ୍ପଲ୍, ବହୁତ ମସଲା ମସଲି ଲାଗେନି ଆଉ ଟେଷ୍ଟି ବି ବହୁତ ଲାଗେ। ଥରେ ଯେମିତି ହେଲେ ଘରେ ମାନେ ଟ୍ରାଏ କରିକି ଖାଇବେ। ବହୁତ ଇଜି। ଆପଣମାନେ ତ ଦେଖିଲେ ମୁଁ କେତେ ସମୟ ଭିତରେ ତାହା କଲି। ବହୁତ ଇଜି, କିଛି ମାନେ ଅନନେସେସରି ମସଲା ମସଲି ଏଥିରେ ପଡ଼ିନି। ମାଛ ମୁଣ୍ଡ ଝୋଳ ରେଡ଼ି। ଜୟ ଜଗନ୍ନାଥ। ରହୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଇଜି ତରିକାରେ ଆପଣମାନଙ୍କୁ ମୁଁ ଶିଖେଇଛି। ରହୁଛି, ଜୟ ଜଗନ୍ନାଥ।